ଧର୍ମେନ୍ଦ୍ର ଗଲେ, ଆସିଲେ ପ୍ରହ୍ଲାଦ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ଶିକ୍ଷା ମନ୍ତ୍ରାଳୟ। ଖାଦ୍ୟ ଯୋଗାଣ ସହ ସମ୍ଭାଳିବେ ଅତିରିକ୍ତ ଦାୟିତ୍ୱ। ସେପଟେ ଧର୍ମେନ୍ଦ୍ରଙ୍କର ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ନିଟ୍ ପେପର ଲିକ୍ ଝଡ଼ ପରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କୁ ଫାଇଦା ଉଠାଇବାକୁ ଦେବିନି। ତେଣେ ଆଉ ତିନି ଦାବି ପୂରଣ ପରେ ଯନ୍ତର ମନ୍ତରରୁ ହଟିଲା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ସେଲିବ୍ରେସନ। ଏପଟେ ଜୋର ଧରିଲା ରାଜନୀତି। କଂଗ୍ରେସ ଓ ଆପ୍ କହିଲେ ଜେନ୍ଜି ଓ ଗଣତନ୍ତ୍ରର ମହାବିଜୟ। ବିଜେପି କହିଲା, ଚାପ ନୁହେଁ, ଦାୟିତ୍ୱବୋଧରୁ ପଦବୀ ଛାଡ଼ିଲେ ଧର୍ମେନ୍ଦ୍ର। ସୁନାବେଶରେ ଝଟକୁଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଅସମ୍ଭାଳ ଜାମ୍। 5ରୁ 7 କିଲୋମିଟର ପାର ହେବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ସେପଟେ ପାର୍କିଂ ଲଟ୍ ଫୁଲ୍ ପରେ ନାକେଦମ ପୋଲିସ। ଥାନାକୁ ଆସିଲେନି ଭିକେ ପାଣ୍ଡିଆନ। ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ଘଟଣାରେ କ୍ୟାପିଟାଲ ଥାନାରେ ଆଜି ହେଲେନି ହାଜର। ବିଦେଶରେ ଥିବାରୁ ମାଗିଲେ ସମୟ। ସେପଟେ କାଲି ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କ ପାଳି। ରାଜ୍ୟବ୍ୟାପୀ ମାଡୁଛି ଥଣ୍ଡା, ଜ୍ୱର ଏବଂ କାଶ ରୋଗ। ସବୁ ଜିଲ୍ଲା ଓ ମୁଖ୍ୟ ମେଡିକାଲରେ ରୋଗୀଙ୍କର ଲମ୍ବା ଲାଇନ। ପିଲାଠୁ ବୁଢା ସମସ୍ତେ ଖୁଁ ଖୁଁ ଓ ସୁଁସା। ଡାକ୍ତର କହିଲେ, ମୌସୁମୀ ଋତୁରେ ଇନଫ୍ଲୁଏଞ୍ଜା ଭାଇରସ ପାଇଁ ହୋଇଥାଇପାରେ ସ୍ଥିତି, ଡରିବାର ନାହିଁ କାରଣ। ଖୋର୍ଦ୍ଧା ଗଙ୍ଗପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ 16 ଗଙ୍ଗପଡ଼ା ଛକରେ ବାପା ଝିଅଙ୍କୁ ଚାପିଦେଲା ହାଇୱା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ସ୍ପଟରେ ଭୁବନେଶ୍ୱର ଡିସିପି। ଉଭୟ ପଟେ ଅଟକିଛନ୍ତି ଶହ ଶହ ଗାଡ଼ି ମୋଟର। ଏବଂ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ଆହୁରି ଘନୀଭୂତ ସମ୍ଭାବନା। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।